କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ବିରୁଦ୍ଧରେ ଥାନାରେ ଏତଲା। ମିଛ ପ୍ରଲୋଭନ ଦେଖାଇ ବିବାହ କରିବାକୁ କହି ପ୍ରତାରଣା କରିଥିବା ଅଭିଯୋଗ। କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ବିରୁଦ୍ଧରେ ଥାନାରେ ଏତଲା। ମିଛ ପ୍ରଲୋଭନ ଦେଖାଇ ବିବାହ କରିବାକୁ କହି ପ୍ରତାରଣା କରିଥିବା ଅଭିଯୋଗ ଆଣିଛନ୍ତି ଜଣେ ମହିଳା କଣ୍ଠଶିଳ୍ପୀ। ଏନେଇ କଟକ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ମହିଳା କଣ୍ଠଶିଳ୍ପୀଙ୍କ ଅଭିଯୋଗ ଅନୁଯାୟୀ, ସୌରିନ ଭଟ୍ଟ ତାଙ୍କଠାରୁ 10 ଲକ୍ଷ ଟଙ୍କା ହଡ଼ପ କରିସାରିଛନ୍ତି। ସୌରିନ ଭଟ୍ଟ ମହିଳା କଣ୍ଠଶିଳ୍ପୀଙ୍କୁ ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା କଟକ ମହିଳା ଥାନାରେ ଅଭିଯୋଗ ହୋଇଛି।
ଯଶୀପୁର ବ୍ଲକ ଅନ୍ତର୍ଗତ ବାରିଆ ଗାଁରେ 1993 ମସିହାଠାରୁ ଅଙ୍ଗନବାଡ଼ି କେନ୍ଦ୍ର ଆରମ୍ଭ ହୋଇ ଚାଲି ଆସୁଥିଲା। କିନ୍ତୁ ଦୁଃଖର ବିଷୟ, ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ନ ହୋଇ ସହକର୍ମୀ ଚଳାଇ ଆସୁଥିଲେ। ବର୍ତ୍ତମାନ 6-7 ମାସ ହେବ ସହକର୍ମୀ କେନ୍ଦ୍ରକୁ ଆସୁନାହାନ୍ତି। ଫଳରେ ଗର୍ଭବତୀ, ପ୍ରସୂତି ଓ ଛୋଟ ଛୋଟ ପିଲାମାନେ କେନ୍ଦ୍ରରୁ ପାଉଥିବା ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ବିଶେଷ କରି ଛୋଟ ଛୋଟ ପିଲା ପ୍ରାକ୍ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏଣୁ ବାରିଆ ଗାଁର ଗ୍ରାମବାସୀ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ କର୍ମୀ ଓ ସହକର୍ମୀ ନିଯୁକ୍ତି ପ୍ରଦାନ ନିମନ୍ତେ ଯଶୀପୁର ସିଡିପିଓ ସତ୍ୟଭାମା ମହାନ୍ତଙ୍କୁ ଦାବିପତ୍ର ଦେଇଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟରେ ଯଶୀପୁର ବିଡିଓ ସ୍ମୃତିରଞ୍ଜନ ସାହୁଙ୍କୁ ଦାବିପତ୍ର ଦେବା ସହିତ ଏହାର ଏକ ନକଲ ସବ୍ କଲେକ୍ଟର କରଞ୍ଜିଆ ଏବଂ ଡିଏସ୍ଡବ୍ଲ୍ୟୁ ଓ ବାରିପଦାକୁ ପ୍ରଦାନ କରିଛନ୍ତି। ଡ୍ରାଇଭରଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ପୂରଣ କଲେ ଦାବି, ଦେଲେ ରଜ ଭେଟି। ରାଜ୍ୟର ଡ୍ରାଇଭରମାନଙ୍କ ପାଇଁ ରଜଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ମାତ୍ର ଗୋଟିଏ ଦିନ ପରେ ରଜ ପର୍ବ ଥିବାବେଳେ ଡ୍ରାଇଭରମାନଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଯେଉଁ ଦାବି ନେଇ ଡ୍ରାଇଭରମାନେ ଆନ୍ଦୋଳନ କରୁଥିଲେ, ତାହାକୁ ସରକାର ପୂରଣ କରିଛନ୍ତି। ଓଡ଼ିଶା ମୋଟରଯାନ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ଯୋଜନା 2023 ଏବଂ କଲ୍ୟାଣ ବୋର୍ଡ ଗଠନକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ପ୍ରଦାନ କରିଛନ୍ତି। ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ ମୋଟରଯାନ ଡ୍ରାଇଭର କର୍ମଚାରୀଙ୍କର ନିକଟତମ ଆତ୍ମୀୟ ପାଇବେ 4 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋଟରଯାନ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ଯୋଜନାକୁ ଅନୁମୋଦନ କରିଛନ୍ତି। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଗଠନ ହେବାକୁ ଥିବା କଲ୍ୟାଣ ବୋର୍ଡ ପ୍ରସ୍ତାବକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ୱୀକୃତି ପ୍ରଦାନ କରିଛନ୍ତି। 475 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କଲେ ବିଧାୟକ ପ୍ରତାପ ଜେନା। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକର 27 ଗୋଟି ପଞ୍ଚାୟତର 475 ଜଣ ନୂତନ ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତା ବଣ୍ଟନ କରାଯାଇଛି। ବ୍ଲକ ବିଡିଓ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓଙ୍କ ସଭାପତିତ୍ୱ କ୍ରମେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦାନ କରି ଶୁକରପଡ଼ା ଡାକବଙ୍ଗଳା ପରିସରରେ ବାର୍ଦ୍ଧକ୍ୟ ବିଧବାମାନଙ୍କୁ ନୂତନ ଭାବେ ମାସିକ 500 ଏବଂ 60%ରୁ ଅଧିକ ଭିନ୍ନକ୍ଷମମାନଙ୍କୁ 700 ଟଙ୍କା, ଏହିପରି ଭାବେ ମୋଟ 475 ଜଣଙ୍କୁ ଭତ୍ତା ବଣ୍ଟନ କରିଥିଲେ। ବିଧାୟକଙ୍କ ସହ ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ବ୍ଲକ ବିଜେଡି ରମାକାନ୍ତ ମହାନ୍ତି, ପୂର୍ବତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ସମାଜସେବୀ ଜ୍ୟୋତିପ୍ରକାଶ ସ୍ୱାଇଁ, ଜିଲ୍ଲା ପରିଷଦ ଭୂପତି ଭୂଷଣ ଷଣ୍ଢଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦମାନେ ଉପସ୍ଥିତ ଥିଲେ। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର କଲେ ବଡ଼ ଘୋଷଣା। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସିର ଖବର। ମହଙ୍ଗା ଭତ୍ତାରେ 4% ବୃଦ୍ଧି କଲେ ରାଜ୍ୟ ସରକାର, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଫଳରେ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 38%ରୁ 42% ବୃଦ୍ଧି ପାଇଛି। ଏହା ଜାନୁଆରୀ 1, 2023ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଜୁନ୍ ମାସ ଦରମାରେ ନଗଦ ଆକାରରେ ମିଳିବ। ଏଥିସହିତ ପେନ୍ସନ ଭୋଗୀମାନଙ୍କର ଟିଆଇରେ ମଧ୍ୟ 4% ବୃଦ୍ଧି କରାଯାଇଛି। ସେମାନଙ୍କର ମଧ୍ୟ ଅନୁରୂପ ଭାବେ ଜୁନ୍ ମାସ ପେନ୍ସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ପ୍ରାୟ 7.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ରଜ ଅବସରରେ ମୁକ୍ତିଲାଭ କଲା ଓଡ଼ିଆ ସିନେମା ଲଭ୍ ଇନ୍ ଲଣ୍ଡନ। ନିଆରା ପ୍ରେମ କାହାଣୀକୁ ନେଇ ଆଜି ଆସିଛି ଲଭ୍ ଇନ୍ ଲଣ୍ଡନ। ଏ ଫିଲ୍ମକୁ ଦେଖିବା ପାଇଁ ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ଆଜି ସୁପରଷ୍ଟାର ଅନୁଭବଙ୍କ ଅଭିନୀତ ଫିଲ୍ମ ଆଜି କଟକସ୍ଥିତ ସଙ୍ଗମ ସିନେମା ହଲ୍ରେ ମୁକ୍ତିଲାଭ କରିଛି। ହଲ୍ରେ ତାଙ୍କ ଦର୍ଶକ ଓ ଫ୍ୟାନ୍ଙ୍କର ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ସକାଳୁ ତାଙ୍କ ଫ୍ୟାନ୍ମାନେ ଚାହିଁ ବସିଥିଲେ ଅନୁଭବକୁ ଦେଖିବାକୁ ଓ ସେଲ୍ଫି ନେବାକୁ ଭିଡ଼ ଜମାଇଥିଲେ। ଅନୁଭବ ମଧ୍ୟ ନିଜ ଫ୍ୟାନ୍ ଓ ଦର୍ଶକଙ୍କ ସହିତ କିଛି ସମୟ ବିତାଇ ରଜର ଅଭିନନ୍ଦନ ଜଣାଇଥିଲେ ଓ ଓଡ଼ିଶାବାସୀଙ୍କୁ ରଜର ଅଭିନନ୍ଦନ ସହିତ ଫିଲ୍ମକୁ ଦେଖିବା ପାଇଁ କହିଥିଲେ ଓ ନିଜେ ତାଙ୍କ ଭାଇ ଓ ପରିବାର ସହିତ କଳାକାର ସାଙ୍ଗସାଥୀଙ୍କ ସହିତ ଚଳଚ୍ଚିତ୍ରକୁ ଉପଭୋଗ କରିଥିଲେ।